ରାଜ୍ୟରେ 5000 ତଳକୁ ଖସିଲା ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 5235 ନୂଆ ଆକ୍ରାନ୍ତ। ଟପ୍ରେ ଖୋର୍ଦ୍ଧା। ସେପଟେ ଦିନକରେ ଆଖି ବୁଜିଲେ 43 କରୋନା ଆକ୍ରାନ୍ତ। ପଦ୍ମଶ୍ରୀ ପ୍ରଫେସର ରାଧାମୋହନଙ୍କ ପରଲୋକ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ 78 ବର୍ଷ ବୟସରେ ଦେହାନ୍ତ। ଖାଲି ପଡ଼ିଥିବା ଜମିରେ ଜୈବିକ ଚାଷ କରି ଆଣିଥିଲେ ପରିବର୍ତ୍ତନ। ଏଥର ବି ବିନା ଭକ୍ତରେ ହେବ ରଥଯାତ୍ରା। ସେବାୟତଙ୍କ ପାଇଁ ଜରୁରୀ କୋଭିଡ ଟିକାର ଡବଲ ଡୋଜ୍ କିମ୍ବା ଆରଟିପିସିଆର ନେଗେଟିଭ ରିପୋର୍ଟ। ରଥଯାତ୍ରାର ସିଧା ପ୍ରସାରଣ କରିବ ସୂଚନା ଓ ଲୋକସମ୍ପର୍କ ବିଭାଗ। ଓଡ଼ିଶା ଉପକୂଳର ପ୍ରାକୃତିକ କବଚ ହେନ୍ତାଳ ବନର ସ୍ଥିତି ବିପନ୍ନ। ବ୍ୟାପକ ଗଛକଟା ଓ ବେଆଇନ ଚିଙ୍ଗୁଡ଼ି ଘେରି ଯୋଗୁଁ ବନ ସମ୍ପଦ ନଷ୍ଟ। ହେନ୍ତାଳ ବନର ସୁରକ୍ଷା ଦାବି କଲେ ସ୍ଥାନୀୟ ଲୋକେ। ସରକାରଙ୍କ ଟିକାକରଣ କାର୍ଯ୍ୟକୁ ବେଖାତିର। ରାୟଗଡ଼ା ଚମ୍ପାକଣା ଗାଁରେ କରୋନା ଟିକା ଭୟରେ ଗାଁ ଛାଡ଼ିଲେ ଲୋକେ। ଲୋକଙ୍କୁ ସଚେତନ କରିବାକୁ ସରକାରଙ୍କ ପ୍ରୟାସ। କୋଭିଡ ଚିକିତ୍ସା କ୍ଷେତ୍ରରେ ଦେଖାଦେଇଛି ନୂଆ ଆଶା। ଚିକିତ୍ସାରେ ସହାୟତା ଲାଗି ତିନି ପ୍ରକାର ରୋବୋଟ ଉଦ୍ଭାବନ କଲେ ମୁମ୍ବାଇର ଜଣେ ଯୁବକ। ଖାଦ୍ୟ ପାନୀୟ ଯୋଗାଇବା ସହ ଅବସାଦ ଦୂର କରିବାରେ ସକ୍ଷମ। ଶ୍ରୀଲଙ୍କା ଗସ୍ତ ଲାଗି ଭାରତୀୟ ଦଳ ଘୋଷଣା କଲା ବିସିସିଆଇ। ଦିନିକିଆ ଓ ଟି-20 ଫର୍ମାଟ ଲାଗି ଦଳର ନେତୃତ୍ୱ ନେବେ ଶିଖର ଧାୱନ। ଉପ ଅଧିନାୟକଙ୍କ ଦାୟିତ୍ୱ ତୁଲାଇବେ ଭୁବନେଶ୍ୱର କୁମାର। ରାଜ୍ୟରେ ଆଜିଠୁ ମୌସୁମୀ ଓ ଲଘୁଚାପ ଜନିତ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 14 ତାରିଖ ଯାଏ ପ୍ରବଳ ବର୍ଷା ସମ୍ଭାବନା। 3 ଦିନ ଲାଗି 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।